ଏତେ ଗୁଡ଼େ ଲୋକ ଏକା ସାଥିରେ କନସେଣ୍ଟ ଦେଇଛନ୍ତି। It's not a matter of joke. ମୁଁ, ବାବା, ମା, ଆମେ ସମସ୍ତେ ତମ ପାଇଁ ଗର୍ବିତ। ଭଲ ନେତ୍ରୀ ହବା ପାଇଁ ଏଥର ତମକୁ ଆଉ କେହି ଅଟକାଇ ପାରିବେନି ଶ୍ୟାମା।
ବହୁତ ହେଇଗଲା, ଆଉ ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ। ଏଥର ଭଲରେ ଭଲରେ ଖାଲି ପୂଜାଟା ସରିଗଲେ ହେଲା। ଆଗକୁ ଆମ ପାଇଁ ବହୁତ ବଡ଼ ଗୋଟେ ଦାୟିତ୍ୱ ଆସିବାକୁ ଯାଉଛି, ଆଉ ଏ ପୂଜାଟା ସାଥିରେ କିନ୍ତୁ ବହୁତ ଲୋକଙ୍କର ଆସ୍ଥା ଜଡ଼ିତ ଅଛି। ଆଉ ଆମକୁ ତାଙ୍କର ସେଇ ବିଶ୍ୱାସ, ତାଙ୍କର ସେଇ ଆସ୍ଥା ରଖିବାକୁ ପଡ଼ିବ ସାନବାବୁ। ଠାକୁରେ, ଆଜି ଯେମିତି କୌଣସି ବ୍ୟାଘାତ ନ ଘଟିବ, ସବୁ ବାଧା ବିପତ୍ତିକୁ ଟପି ପୂଜାଟା ଯେମିତି ଭଲ ଭାବରେ ସମ୍ପୂର୍ଣ୍ଣ ହେଉ, ତମେ ଦେଖିବ ଠାକୁରେ।
ଶ୍ୟାମା।
ହଁ ମା, କୁହନ୍ତୁ।
କଣ କହିବି ତତେ କହିଲୁ? ହଁ, ନିଜେ ନିଜେ ତ ଏତେ ବଡ଼ ଦାୟିତ୍ୱଟା ମୁଣ୍ଡ ଉପରକୁ ନେଇଛୁ। ଆରେ ଇଆଡ଼େ ଟିକେ ଚାହାଁ, ଏଇଟା ଘରର ପୂଜା ନୁହେଁ, ସାହିର ପୂଜା। କେତେ ଲୋକ ଏଥିରେ ଜଡ଼ିତ କହିଲୁ? ହଁ, ଟିକେ ଦେଖି ଚାହିଁ କରିବୁ ମା, ଯାହା କରିବା କଥା।
ଶ୍ୟାମା, ମୋର କେବଳ ଗୋଟିଏ ଚିନ୍ତା ହଉଛି, ଏତେ ଗୁଡେ ଗହଣା ଗୋଟେ ଯଦି ଏପଟ ସେପଟ ହେଇଯିବ, ସବୁ ଦୋଷ ଆମ ଉପରକୁ ଆସିଯିବ, ବୁଝିଲ ତ?
ଆରେ ଟେନସନ ନିଅନି, ଟେନସନ ନିଅନି ବଡ଼ ବୋହୂମା, ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ହଁ, ତମେ ପୁଣି କି ବ୍ୟବସ୍ଥା କରିଛ ଶୁଣି?
ଆରେ କହୁଛି କହୁଛି, ଦେଖ, ସାନ ବୋହୂମାର ପ୍ରସ୍ତାବରେ ରିସ୍କ ଅଛି ସତ, କିନ୍ତୁ ଯଦି ତାକୁ କାମରେ କରାଯିବ ନା, ତାହେଲେ सोने पे सुहागा ହବ। ଆଉ ସୁନା ଦୋକାନ କଥା ଚିନ୍ତା କରନି, ମୁଁ ନିଖିଲକୁ କହିଦେଇଛି ସବୁ ଅସଲି ସୁନା ଗହଣା କିଏ ଦବ। ଆରେ ତୁ କହ।
ହଁ ବାବା, ଗୋଟେ ବଢିଆ ଆଇଡିଆ ଦେଇଛନ୍ତି।
ସରକାର ଜୁଏଲାରୀ ମାଲିକ ମୋର ବନ୍ଧୁ, ଆମେ ଏକାଠି ବିଜନେସ୍ କ୍ଲବରେ ବସା ଉଠା କରୁ। ତାର ବିରାଟ ଦୋକାନ, ସେଇ ତାକୁ ହିଁ କହିଛି ଗହଣା ଗୁଡ଼ାକ ଦବା ପାଇଁ। ତାକୁ ଭାରି ଇଣ୍ଟରେଷ୍ଟିଂ ଲାଗୁଛି।
ବାବା, ୟା ଭିତରେ କଥା ହଉ ହଉ ତମେ ସବୁ ଜିନିଷ ଆଣିବାକୁ ପକ୍କା ବି କରିଦେଲଣି?
ନା ନା, ଏବେ ପୁରାପୁରି ପକ୍କା ହେଇନି। ଆଚ୍ଛା ସାନ ବୋହୂମା, ମୋର ବନ୍ଧୁ ସରକାରକୁ କହିଦେଇଛି ତମେ ଆଉ ନିଖିଲ ଗହଣା ସବୁ ଦେଖିବାକୁ ଯିବ। ତେବେ ତାର ଗୋଟେ ସର୍ତ୍ତ ଅଛି, ମାନେ ଗହଣା ଗୁଡ଼ା ଯଦି ଆମେ ଆଣିବା ତାହେଲେ ସେସବୁ ଲିଖିତ ଭାବରେ ଫେରସ୍ତ ଦେବାର ଦାୟିତ୍ୱ ଆମକୁ ନେବାକୁ ହବ।
ତା ତ ଅବଶ୍ୟ ବାବା, ସେସବୁ ଦାୟିତ୍ୱ ତ ଆମକୁ ହିଁ ନେବାକୁ ପଡ଼ିବ। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ବିସର୍ଜନ ପରଦିନ ସବୁ ଗହଣା ଗଣି ଗଣି ତାଙ୍କ ହାତକୁ ଫେରେଇ ଦେବି।
ଆରେ ତୁ କଣ ପୁରା ପୂଜାଟା ଗହଣାକୁ ଜଗିବାରେ କଟେଇ ଦବୁ ନା କଣ? ଏଇଟା କଣ ଭଲ ହବ? ଏଇ ଶୁଣ ନା, ଗୋଟେ କଥା କହିବି, ମୋର କିନ୍ତୁ ବହୁତ ଚିନ୍ତା ହଉଛି। ଦେଖ ନା, ପ୍ରସ୍ତାବଟା ତୁ ଯଦି ବଦଳେଇ ଦିଅନ୍ତୁ, ଟିକେ ଭାବି ଦେଖ ନା।
ଆପଣ ଏତେ ଚିନ୍ତା କରନ୍ତୁନି, ଦେଖିବେ ସବୁ କିଛି ଠିକ୍ ଭାବରେ ହବ। ଆଉ ଆମ ପୂଜାରେ ଯଦି ଆମେ ଅସଲି ଗହଣା ପିନ୍ଧେଇବୁ, ତାହେଲେ ଆମ ସାହିର ପୂଜାର ଚର୍ଚ୍ଚା ଚାରିଆଡ଼େ ହବ। ଦେଖିବେ ଆଗଥରକୁ ବହୁତ ବଡ଼ ବଡ଼ କମ୍ପାନୀ ଆମକୁ ସ୍ପନ୍ସର କରିବାକୁ ରାଜି ହେବେ।
ତମେ ଯେମିତି ଠିକ କଥା କହୁଛ, ସେମିତି ଯେ ଚିନ୍ତା କରିବାର ନାହିଁ ସେମିତି ବି ନୁହଁ। ଦେଖ ଶ୍ୟାମା, ତମେ ଯୋଉ ଅରିଜିନାଲ ଗହଣା ପିନ୍ଧଉଛ ସେଇଥିପାଇଁ ବହୁତ ଲୋକ ଅପୋଜ କରୁଛନ୍ତି। ଏଇଟା ବାହାରର ପୂଜା, ଆଉ ଲୋକମାନେ ଅପୋଜ କରୁଛନ୍ତି, ତାର ମାନେ ବୁଝିପାରୁଛ? ତା ମାନେ ଗହଣାର ଯଦି କିଛି କ୍ଷତି ହୁଏ, କିଛି ବି ହୁଏ, ତାହେଲେ ପୁରା ଦାୟିତ୍ୱଟା ଆମର ହବ, କେହି କିଛି ବି ଦାୟିତ୍ୱ ନେବେନି।
ଏବେ ଆଉ ଏସବୁ କଥା କହି କଣ ହବ ନିଖିଲ? ଶୁଣିଲୁନି କଣ କହିଲା? ଯାହା ଭାବି ରଖିଛି ସେଇଆ କରିବ। ମୁଁ ତାକୁ ଚିହ୍ନିଛି, ସିଏ ସେଇଆ କରିବ। ଆଉ ସେଦିନ କ୍ଲବରେ ଦେଖିଲୁନି, ପ୍ରସ୍ତାବଟା ରଖିବା ମାତ୍ରେ ପୁରାପୁରି ବହୁମତ ପାଇଗଲା। ଆଉ ଅଟକେଇ ହବନି। ଖାଇବାକୁ ବସ।
ଆଚ୍ଛା ଠିକ ଅଛି, ଠିକ ଅଛି। ଏଇ ତ ଭାଇ ଆସିଲେଣି। ଆଚ୍ଛା ଆଦିତ୍ୟ ଭାଇ କାହାନ୍ତି?
ଅଫିସ କମ୍ପ୍ଲିଟ୍ ହେବା ପରେ କହିଲି ଘରକୁ ଚାଲ, କିନ୍ତୁ କହିଲା ବୀରଭୂମିରେ ଗୋଟେ 50 ଲକ୍ଷ ଟଙ୍କାର ଡେଲିଭରି ଫିକ୍ସ କରିଛି, ସେଇଟା ଡେଲିଭରି କରିସାରି ଆସିବ।
ହଁ ସେଇଟା ତ ଠିକ, କିନ୍ତୁ ଏତେବେଳକୁ ତ ଡେଲିଭରି ହେଇଯିବା କଥା।
ସିଏ ଡେଲିଭରି କରି ପ୍ରଳୟକୁ ସବୁ ବୁଝେଇ ଦେଇ ବାହାରିଗଲା। ମୋ ସାଙ୍ଗରେ ଫୋନରେ କଥା ହେଇଛି, ସିଏ ଆସୁଛି।
ଅରୁଣ, ଆଦି କୋଉଠି ଅଛନ୍ତି?
ସିଏ ଏଯାଏ ଫେରିନି ମାଉସୀ, ଫୋନ କରିଥିଲି, ସିଏ ଆସୁଛି।
ତତେ କହିଲେ ସେ ଆସୁଛନ୍ତି? ଆଶ୍ଚର୍ଯ୍ୟ, ମୋ ଫୋନ ତ ଧରୁନାହାନ୍ତି। ମୁଁ ବହୁତ ଥର ଫୋନ କଲିଣି ଜାଣିଛୁ।
ବଡ଼ ଭାଇ, ତମେ ଥରେ ଆଦିଙ୍କୁ ଫୋନ କରି ଦେଖ ନା ପ୍ଲିଜ। ମୋର ବହୁତ ଟେନସନ ହଉଛି, ମୋ ମନକୁ ବହୁତ ପାପ ଛୁଉଁଛି। ପ୍ଲିଜ ଥରଟେ କଲ୍ କର ତମେ।
ଏଇ ଦେଖ ରାଧା, ଏସବୁ କଥା କାହିଁକି ଭାବୁଛୁ? କାହିଁକି ତୋ ମନ ପାପ ଛୁଉଁଛି? ଆରେ ତୋ ମା ଫୋନ କରିଛି ସେଥିପାଇଁ ଧରିନି, ତୁ ଫୋନ କରିଥିଲେ ଧରିଥାନ୍ତା। ଏ ଅରୁଣ, ଫୋନ କରି ଦେଖ ତ।
ମା, ମୁଁ ଆଦିତ୍ୟ ଭାଇଙ୍କୁ ଫୋନ କରୁଛି, ରୁହନ୍ତୁ।
କବାଟ ଖୋଲୁଛି, ଦେଖୁଛି। ବୃନ୍ଦାବନ ଭାଇ, ବିଜୁଳି, ଶୀଘ୍ର ଆସି ଏଗୁଡ଼ା ଧର। ଦେଖ ଆଦିତ୍ୟ ଭାଇ କେତେ ଜିନିଷ କିଣିକି ଆଣିଛନ୍ତି।
ଆରେ ଆଦି, ସାହିରେ କୋଉଠି ଲୁଗାପଟା ବଣ୍ଟା ହଉଛି ନା କଣ? ଏତେ ଜିନିଷ କାହା ପାଇଁ ନେଇକି ଆସିଛୁ?
ମା, ଦେଖିଲେ ତ ମନେ ହଉଛି ଆଦିତ୍ୟ ଭାଇ ପୁରା ବଜାରଟା ଉଠେଇକି ଘରକୁ ନେଇ ଚାଲି ଆସିଛନ୍ତି।
ଓହୋ, ତାହେଲେ ଏଇ କାରଣରୁ ଡେରି ହେଇଗଲା। ପୂଜା ପାଇଁ ଜିନିଷ କିଣାକିଣି କରୁଥିଲୁ ତାହେଲେ? ଆଁ, ତାହେଲେ କ'ଣ ଆଣିଛୁ ଦେଖା।
ଦେଖଉଛି ବଡ଼ ବାପା। ବଡ଼ ମା।
ହଁ।
ଏଇ ଦେଖ, ଏଇଟା ତମ ପାଇଁ। ଦେଖ ତ ପସନ୍ଦ ହେଉଛି କି ନାହିଁ।
ଓହ ବାବା, କେତେ ସୁନ୍ଦର ଶାଢ଼ୀ ଆଣିଛୁ ରେ ତୁ। ଠିକ ମୋର ଯେମିତି ପସନ୍ଦ ସେଇଭଳିଆ ଶାଢ଼ୀ ଆଣିଛୁ ତୁ। ବାহ!
ଏଇ ଶାଢ଼ୀଟା ଦେଖି ତମ କଥା ମନେ ପଡ଼ିଗଲା, ସେଇଥିପାଇଁ ଆଉ କିଛି ଭାବିଲିନି, ସିଧା ନେଇ ଆସିଲି। ବଡ଼ ବାପା, ଏଇଟା ଦେଖ ତ, ଏଇଟା ମୁଁ ତମ ପାଇଁ ଆଣିକି ଆସିଛି।
ବାह ବାह, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଏଇଟା ତମେ ପୂଜା ଆରମ୍ଭ ଦିନ ପିନ୍ଧିବ, ନହେଲେ ଅଷ୍ଟମୀ ଦିନ।
ଠିକ ଅଛି, ଠିକ ଅଛି।
ଏଇ ନିଅ ଧର।
ଆଦିତ୍ୟ ଭାଇ, ମା ବାବାଙ୍କର ତ ହେଇଗଲା, ଏବେ ଆମର କାହିଁ?
ଆରେ ଅଛି ଅଛି, ସମସ୍ତଙ୍କ ପାଇଁ ଅଛି।
ବାह।
ଟିକେ ୱେଟ୍ ତ କର ତୁ, ୱେଟ୍ କର ଆଗ ତୁ।
ନା ନା, ଆମେ ଆଉ ୱେଟ୍ କରିପାରିବୁନି।
ଇଏ କଣ, ତମେ ଆମକୁ ଛାଡି ପୂଜାର ମାର୍କେଟିଂ କରି ଚାଲି ଆସିଲ? ଆରେ ମୋ ପାଇଁ କଣ ଆଣିଛ ଦେଖା ଭାଇ, ଦେଖା ଦେଖା।
ସମସ୍ତଙ୍କ ପାଇଁ ଅଛି, ୱେଟ୍ କର ଗୋଟେ ମିନିଟ୍। ଏଇଟା ଦିଅ ତ।
କିଛି ନାହିଁ। ଦେଖୁଛୁ ତ ତା କଥା, ଦେଖୁଛୁ ତ? ଘରର ସମସ୍ତଙ୍କ ପାଇଁ ଦାମୀ ଦାମୀ ଗିଫ୍ଟ। ସେମାନେ ସମସ୍ତେ ନିଜ ଲୋକ, ତୁ ଆଉ ମୁଁ କେହି ନୁହଁ। ତୋ ପାଇଁ ମୋ ପାଇଁ କିଛି ଆଣିଲାନି? ହଁ, କାହିଁକି?
ଆମର ଏଇ 2 ଟଙ୍କାର ଲୁଗାପଟା କଥା ଭାବି କିଛି ଲାଭ ଅଛି କହିଲ? ହଁ ମା, ଆମର ତ ଭାବନାଟା ହିଁ ଅଲଗା ପ୍ରକାର, ଆଉ ସେଇଟା ଆଚିଭ୍ କରିବାଟା ହଉଛି ତମର ଆଉ ମୋର ଅସଲ ଉଦ୍ଦେଶ୍ୟ।
ଆଣ୍ଟି, ଏଇଟା ତମ ପାଇଁ, ଏଇ ନିଅ।
ଆରେ ମୋ ପାଇଁ କାହିଁକି ଆଣୁଥିଲ? ଆଚ୍ଛା ଠିକ ଅଛି, ତମେ ଯେତେବେଳେ ଏତେ ଖୁସିରେ ଆଣିଛ ମୁଁ ଗ୍ରହଣ କଲି। ବାহ, ବହୁତ ସୁନ୍ଦର ହେଇଛି ତ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ମୁଁ ଏଇଟା ପିନ୍ଧି ପୂଜା ଦିନ ପୁଷ୍ପାଞ୍ଜଳି ଦେବି। ଆଶୀର୍ବାଦ କରୁଛି ବାବା, ବହୁତ ଉପରକୁ ଯାଅ, ଆଉ ଏମିତି ଗୋଟେ ଭଲ ହୃଦୟ ନେଇ ସାରା ଜୀବନ ଆନନ୍ଦରେ ରହିଥାଅ।
ଏଇଟା ଶ୍ୟାମାଙ୍କ ପାଇଁ। ଅଶୋକ ପାଇଁ ମୁଁ କଣ ଆଣିଛି ଦେଖିବା।
ଆଣିଛୁ? ଦେଖି ମୋ ପସନ୍ଦର ଜିନିଷଟା କଣ?
ଏଇଟା ନେ,
ଏଇଟା କଣ? ଏଇଟା ମୁଁ ପୂଜାରେ ପିନ୍ଧିବି? ଏଇଟା କଣ ଏଇଟା?
ସ୍ୟାଣ୍ଡୋ।
ସବୁଥିରେ ପିନ୍ଧି ପାରିବୁ।
ମାନିବ ତତେ। ହଁ।
ମାନେ ପୂଜାରେ ମୁଁ ସ୍ୟାଣ୍ଡ ଗଞ୍ଜି ପିନ୍ଧିକି ବୁଲିବି? ହଁ,
ଭିତରେ ପିନ୍ଧିବୁ, ସାର୍ଟ ଭିତରେ ପିନ୍ଧିବୁ।
ତୁ ଏମିତି କରିପାରିଲୁ? ତୁ ଦେଖ, ତତେ ଜମା କିଣି ଆସେନି, ତୁ ଦେଖ ଖାଲି।
ଏଇ ଦେଖ,
ନା ନା ଆଦିତ୍ୟ ଭାଇ, ସତରେ ତ ଆଦିତ୍ୟ ଭାଇ ଆମ ସମସ୍ତଙ୍କ ପାଇଁ ଏତେ ଭଲ ଭଲ ଲୁଗାପଟା କିଣିକି ଆଣିଛନ୍ତି, ଆଉ ମଝିଆ ଭାଇଙ୍କ ପାଇଁ କେବଳ ଏଇ ଗଞ୍ଜି।
ଦେଖ ତମମାନେ।
ନା ନା, ଏଇଟା କିନ୍ତୁ ଆପଣ ଜମା ବି ଠିକ କରିନାହାନ୍ତି ଆଦିତ୍ୟ ଭାଇ।
ହଁ ହଁ, ଠିକ। ଶ୍ୟାମା, ଶ୍ୟାମା କୁହ ନା, କେମିତି ଗୋଟେ ଗିଫ୍ଟ ଦେଇଛି ମତେ ଦେଖ।
ତୋ ଗିଫ୍ଟଟା କିନ୍ତୁ ମୋର ଭାରି ପସନ୍ଦ ହେଇଛି।
ଠିକ ଅଛି, ତାହେଲେ ତୁ ନେ, ପିନ୍ଧିକି ପ୍ୟାଣ୍ଡେଲ ପାଖରେ ବୁଲିବୁ ଯା, ଯା, ସେତେବେଳେ ଯାଇକି ବୁଝିବୁ ଯା।
ସତରେ? କାହିଁକି ଏମିତି ହଉଛୁ? ଦେଖ ଦେଖ, ଏଇଟା ଧର ଧର। ଆଦିତ୍ୟ ଭାଇ ତୋ ନେଚର ଦେଖି ଏଇଟା ତୋତେ ଦେଇଛନ୍ତି। ମାନେ ତୋ ସ୍ୱଭାବ କଣ, ଦେହରେ ସବୁବେଳେ ପବନ ବାଜୁଥିବ, ଅଫିସକୁ ଯିବୁ, ଖାଇବୁ ପିଇବୁ ଶୋଇବୁ, ଆଉ ସାଲାରୀ ତ ଆମେ ତୋତେ ଭଲ ପାଇକି ଦଉ।
ମାନେ କେମିତି? ଏଇ ସାଲାରୀକୁ ନେଇ ଖୁଣ୍ଟା ଦେବୁନି କହିଦଉଛି, ସାଲାରୀକୁ ନେଇ ଖୁଣ୍ଟା ଦେବୁନି। ମୁଁ ବି କାମ କରୁଛି, ତମେ ଏମିତି କଲ ତ ରୁହ ମୁଁ କଣ।
ଏ ଦେଖ ତ, ଏଇଟା ତୋର ପସନ୍ଦ ହଉଛି କି ନାହିଁ?
ହେଇ, ଆଣିଛି ତ, ଏ ଆଣିଛି, ଆଣିଛି ଦେଖ।
ଏଇଟା ଗୁଗଲି ଥିଲା।
ହଁ, ଆରେ ଏସବୁର କଣ ଦରକାର ଥିଲା କହିଲୁ? ବଢିଆ ହେଇଛି, ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ହଁ, ବଢିଆ ହେଇଛି।
ସବୁ କିଛି ତ ହେଲା, କିନ୍ତୁ ତୁ କଣ ଗୋଟେ ଭୁଲ କରିଛୁ ଜାଣିଛୁ ତ?
କାହିଁକି ବଡ଼ ମା, ମୁଁ ପୁଣି କ'ଣ ଭୁଲ କଲି କି?
ଇମା, ସମସ୍ତଙ୍କୁ ତ ଦେଲୁ, ଘରର ସମସ୍ତଙ୍କୁ ଦେଲୁ, କିଛି ନା କିଛି ଗୋଟେ ଦେଲୁ, ଆଉ ରାଧା ଠିଆ ହେଇଛି ଯେ, ଇଏ କଣ? ତା ପାଇଁ କଣ କିଛି ଆଣିନୁ? ସିଏ ତୋର ଭାବି ସ୍ତ୍ରୀ, ତୁ କଣ ଏବେଠୁ ତାକୁ ଠକୁଛୁ? ସଂସାର କରିବୁ କେମିତି?
ଆରେ ବାପରେ, ପ୍ରକୃତରେ ସମସ୍ତଙ୍କ ପାଇଁ କିଣିବାକୁ ଯାଇ ରାନୀର କଥାଟା ମୋର ମନେ ପଡ଼ିଲାନି।
ସତରେ ତ ଆଦିତ୍ୟ ଭାଇ, ଆପଣ ସମସ୍ତଙ୍କ ପାଇଁ ଆଣିଲେ, ହେଲେ ରାଧା ଦିଦିଙ୍କ ପାଇଁ ଆଣିଲେନି? ନା ନା, ତାହେଲେ କିନ୍ତୁ ମୁଁ ଆପଣ ଦେଇଥିବା ଶାଢ଼ୀଟା ପିନ୍ଧିପାରିବିନି।
ଥାଉ ନା ଶ୍ୟାମା, ତୁ ମୋ ପାଇଁ କାହିଁକି ଶାଢ଼ୀ ପିନ୍ଧିବୁନି? ମୋ କଥା ତ ଭୁଲିଯିବେ ଆଦି। ପ୍ରକୃତରେ ମୁଁ ତାଙ୍କର କେହି ନୁହେଁ। ମୁଁ କିଏ ଯେ ସିଏ ମୋ କଥା ମନେ ରଖିବେ?
ରାଧା, ଏଇ ରାଧା, ରହ। ଆଦି, ତମେ ଏଇ କଥାଟା ନ କହିଥିଲେ ହେଇଥାନ୍ତା ଆଦି। ଆହା, ତମେ ତା କଥା ଭୁଲିଗଲ। ସମସ୍ତଙ୍କୁ ଉପହାର ଦଉଥିଲ, କେତେ ଆଶା ନେଇ ଚାହିଁ ରହିଥିଲା। ଦେଖ ତ, କନ୍ଦେଇଦେଲ ଖାଲିଟାରେ ଝିଅଟାକୁ। ହଁ ରାଧା, ମୋ କଥା ଟିକେ ଶୁଣ ମା।
ଆଣ୍ଟି, ତାଙ୍କୁ ଯିବାକୁ ଦିଅ। ଆଚ୍ଛା, ତମେମାନେ ଭାବିଲ କେମିତି ମୁଁ ରାନୀ ପାଇଁ କିଛି ଆଣିନଥିବି ବୋଲି?
ଓ, ତା ମାନେ ଆଦିତ୍ୟ ଭାଇ ରାଧା ଦିଦିଙ୍କ ପାଇଁ ବିଶେଷ କିଛି ଜିନିଷ ଆଣିଛନ୍ତି, ସେଇଆ ତ? ଆଉ ସେଇଟା ଆଦିତ୍ୟ ଭାଇ ରାଧା ଦିଦିଙ୍କୁ ଏକୁଟିଆ ଦେବାକୁ ଚାହୁଁଛନ୍ତି, ସେଇଆ ତ ଆଦିତ୍ୟ ଭାଇ? ସତରେ ଆପଣ କିନ୍ତୁ ନାଟକ ବେଶ ଭଲ କରୁଛନ୍ତି। ତମେ ଆଉ ହସନି ହେଲା, ତମେ ବି କିଛି କମ୍ ନାଟକ କରନି।
ମୁଁ କଣ କଲି? ଏଇଟା କିନ୍ତୁ ଏଇଟା
ଏ ରୁକୁ, ତୁ ଏମିତି ହାଁଟା କରି କାହିଁକି ଠିଆ ହେଇଛୁ, ଏମିତି ହାଣ୍ଡି ଭଳିଆ ମୁହଁ କରି? ରାଧାର ମାନଭଞ୍ଜନ କରିବାକୁ ହବ। ଶ୍ୟାମ ଯାଇଛନ୍ତି, ମାନଭଞ୍ଜନ ନହେଲେ ତ ସିଏ ଖାଇବନି। ତୁ ଏମିତି ଖାଲି ପେଟରେ ଠିଆ ହେଲେ ଚଳିବ? ଖାଇବାକୁ ବସ୍ ବସ୍।
ଚାଲ ଚାଲ ଚାଲ।
ଭୋକ ତ ଲାଗୁଛି ମତେ।
ଆରେ ବସ।
ମତେ ତ ସବୁବେଳେ ଭୋକ ଲାଗେ। ଖାଇବି ଖାଇବି ସବୁବେଳେ ହଉଥିବ।
କଣ ହେଲା ରାନୀ?
କିଛି ନାହିଁ। କଣ ଆଉ ହବ? ମୋ ପରି ଝିଅର କୌଣସି ମୂଲ୍ୟ ଅଛି ତମ ପାଖରେ? ନା। ଆଉ ମୋ ପାଇଁ ଜିନିଷ ଆଣିବାକୁ ତ ତମେ ଭୁଲିଯିବ ହିଁ। ମୁଁ ନା ଭଲ ଗାଇପାରେ, ନା ଭଲ ନାଚିପାରେ, ନା ମୁଁ ସୁନ୍ଦରୀ। ମୋର କୌଣସି ଯୋଗ୍ୟତା ହିଁ ନାହିଁ।
ତମେ ଯୋଉ କଥା ଗୁଡାକ କହୁଛ ସେଗୁଡାକ ମୁଁ ମାନି ନଉଛି।
ଏଇଟା କାହା ପାଇଁ ଆଦି?
ତମେ କେମିତି ଭାବିଲ ତମ ପାଇଁ ଗିଫ୍ଟ ଆଣିବାକୁ ମୁଁ ଭୁଲି ଯାଇଥିବି? ରାନୀ, ମୋ ଭଲ ପାଇବାରେ ଟିକେ ବି ଛଳନା ନାହିଁ।
ଆଦି, Adi, I love you so much.
I love you too. କ'ଣ ହେଲା ସୁନ୍ଦରୀ, ଏଥର ରାଗ କମିଲା? ଚାଲ ତଳକୁ ଯିବା। ସମସ୍ତଙ୍କ ସାମ୍ନାରେ ଯେମିତି ତମକୁ ରଗେଇଥିଲି, ସମସ୍ତଙ୍କ ସାମ୍ନାରେ ରିଙ୍ଗଟା ପିନ୍ଧେଇ ଏନଗେଜମେଣ୍ଟଟା ସାରିଦବା।
ଏନଗେଜମେଣ୍ଟ?
ୟେସ୍, ସରପ୍ରାଇଜଟା ମୁଁ ତମକୁ ଦେବି ବୋଲି ତଳେ ତମକୁ କିଛି କହିଲିନି।
Adi, you are very naughty.
Yes, I know. ଆଚ୍ଛା, ଏଇ ରିଙ୍ଗର କଥାଟା ତଳକୁ ଯାଇ କାହାକୁ କହିବନି, ସରପ୍ରାଇଜ ରଖିବ, ଠିକ ଅଛି? ଏମିତି ନାଟକ କରିବ ଯେମିତି ତମକୁ କିଛି ବି ଜଣା ନାହିଁ।
ଓ, ଏଇଟା ତାହେଲେ ଅସଲ ନାଟକ। ଏବେ ଡାଇମଣ୍ଡ ରିଙ୍ଗ ଦେଇ ଏନଗେଜମେଣ୍ଟ ହବ। ବାহ, ମୋର ତ ଏଇ ଘରେ ପଶିବାର ପ୍ରଥମ ବାଟଟା କ୍ଲିୟର। ଛି, ଏସବୁ ଫାଲତୁ ଲେହେଙ୍ଗା ଅପେକ୍ଷା ଏଇଟା ତ ବହୁତ ମୂଲ୍ୟବାନ ଗିଫ୍ଟ। ଟିକେ ସେଲିବ୍ରେଟ୍ କରିବିନି?
କ'ଣ ହେଲା, ଚାଲ ରାନୀ।
ହଁ, ଯାଉଛି, ବଟ୍ ଆଦି, ତମକୁ ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଶାଢ଼ୀଟା ଚେଞ୍ଜ କରି ଆସୁଛି। ପ୍ଲିଜ୍ ଆଦି, ତମେ ବୁଝିବାକୁ ଚେଷ୍ଟା କର, ଆମର ଏନଗେଜମେଣ୍ଟ, ଟିକେ ସୁନ୍ଦର ଭାବେ ସଜ ହେବିନି? ଆଦି, ଚୁପ୍ କର। ଏଇ ଏନଗେଜମେଣ୍ଟଟା କ'ଣ ବାରମ୍ବାର ଆସିବ କି?
ଶୁଣ, ମୋ କଥା ଶୁଣ, କିଛି ଦରକାର ନାହିଁ। ଏମିତିରେ ବି ତମେ ବହୁତ ଗର୍ଜିୟସ୍ ଲାଗୁଛ। ଚାଲ, ସମସ୍ତେ ତଳେ ୱେଟ୍ କରୁଛନ୍ତି।
ନା, ଆରେ ପ୍ଲିଜ ଆଦି।
ଆରେ ବାବା, ଚାଲ ନା, ଚାଲ।
ଅରୁଣ, ଅରୁଣକୁ ଦେ ବେଶୀ କରି। ହଁ। ଏଇ ଦେଖୁଛ, ଶ୍ରୀରାଧାଙ୍କୁ ନେଇ ଶ୍ୟାମ ଆସିଗଲେ।
କିରେ ରାଧା, ତୋ ରାଗ କମିଲା? ଆଚ୍ଛା, କ'ଣ ଉପହାର ଦେଇ ରାଧାଙ୍କ ମାନଭଞ୍ଜନ କଲୁ ଆଦି, ଆମକୁ ଟିକେ ଦେଖା।
କଣ ଏମିତି ପିଲାଙ୍କ ପରି ପ୍ରଶ୍ନ କରୁଛ ମ? ହଁ, ଆଉ ତା ଛଡ଼ା ଦେଖେଇଲା ଭଳି ଜିନିଷ ମାନେ ସମସ୍ତଙ୍କ ସାମ୍ନାରେ ଦେଖେଇଲା ପରି ହେଇଥିଲେ ସିନା ସେ ଦେଖେଇବ। ତମର ବି ଏପର୍ଯ୍ୟନ୍ତ ପିଲାଳିଆମି ଗଲାନି, ସବୁବେଳେ ଖାଲି ଥଟ୍ଟା ମଜା। ଏ ମା ରୁକୁ, ତୁ ପୁଣି ଏମିତି ହସୁଛୁ କାହିଁକି? ତୋ ଭେଣେଇଙ୍କ କଥା ଶୁଣି ହସୁଛୁ ବୋଧେ, ନାଇଁ? ହଁ।
ମା, ଆପଣ ସିନା ବାବା ଆଉ ଗୁରୁମାଙ୍କୁ ଗାଳି ଦେଲେ, କିନ୍ତୁ ଯଦି ଆମେ ପଚାରିବୁ ତାହେଲେ ତ ତମେ ଆମକୁ ଗାଳି ଦେବନି, କାରଣ ମୁଁ ତ ରାଧା ଦିଦିଙ୍କ ଭଉଣୀ ହେବି।
ଆଉ 2 ଦିନ ପରେ ତ ଆମେ ଯା ହବାକୁ ଯାଉଛୁ, କଣ ରାଧା?
ରାଧା ଦିଦି, ଦେଖାଅ ନା ତମକୁ ଆଦିତ୍ୟ ଭାଇ କଣ ଉପହାର ଦେଲେ।
ଶ୍ୟାମା, ରାନୀଙ୍କୁ ଏପର୍ଯ୍ୟନ୍ତ ଗିଫ୍ଟଟା ଦେଇନି, କିନ୍ତୁ ଦେବି, ସମସ୍ତଙ୍କ ସାମ୍ନାରେ ହିଁ ଦେବି। ଦେଖିଲଟି, ଗିଫ୍ଟ ଆଣିନି ବୋଲି ଭାବି କେମିତି ମନ ଦୁଃଖ କରୁଥିଲେ। ଏବେ ଜଷ୍ଟ ଜାଣିଛନ୍ତି, ଦେଖିବି ନାହାନ୍ତି ଗିଫ୍ଟଟା କ'ଣ, କିନ୍ତୁ ଦେଖ କେତେ ଖୁସି ହେଇଯାଉଛନ୍ତି।
ଠିକ ଅଛି, ଠିକ ଅଛି, ଏଥର କଣ ଦବ ସେଇଟା ସମସ୍ତଙ୍କ ସାମ୍ନାରେ ଦେଇଦିଅ।
ଆଚ୍ଛା ଆଦି, ତୁ ଦବୁ କ'ଣ କହିଲୁ? ଭାଇ, ମତେ କାହିଁ ଲାଗୁଛି ଆଦି କିଛି ଭୁଲ ଭାଲ ନେଇ ଆସିଛି। ହାତରେ ତ କିଛି ଗିଫ୍ଟ ଦେଖାଯାଉନି। ମୋର ମନେ ହଉଛି କିଛି ଗିଫ୍ଟ ଦବନି।
କ'ଣ ହେଲା ଅଶୋକ? ଦେଖାଗଲେ ହିଁ ଗିଫ୍ଟ ଅଛି, ନହେଲେ ଗିଫ୍ଟ ନାହିଁ। ହଁ। ଆଚ୍ଛା ନିଖିଲ, କିଛି କିଛି ଜିନିଷ ଗୋପନ ରଖିବାକୁ ପଡ଼େ, ଏମିତି ଭାବେ ଯେମିତି କେହି ଟେର ପାଇବେନି।
ଓ, କଥାଟା ହେଲା ଆଦିତ୍ୟ ଭାଇ ରାଧା ଦିଦିଙ୍କ ପାଇଁ ହୀରାର ମୁଦି ଆଣିଛନ୍ତି।
ବଡ଼ ବାପା, ବଡ଼ ମା, ତମ ସମସ୍ତଙ୍କର ପରମିଶନ ନେଇ ଏଇ ଗିଫ୍ଟଟା ମୁଁ ରାନୀଙ୍କୁ ପିନ୍ଧେଇ ଦେବାକୁ ଚାହେଁ।